ଇହାଦେ ସମସ୍ତଙ୍କର ନଜର 2022 ନେ ହେବାରକେ ଥିବାର ଗଗନୟାନ ଯାତ୍ରା ଉପରେ। ଆର୍ ଏଥିର୍ଲାଗି ବାୟୁସେନା ତରଫୁ ହେଇଛେ ପହଲା ଖେପ୍ର ମହାକାଶଚାରୀ ସିଲେକ୍ସନ। ଭିନ୍ନ ଭିନ୍ନ ପ୍ରକାରର ଯାଞ୍ଚ ଉତାରୁ ବାୟୁସେନା ପାଇଲଟକୁ ବଛା ଯାଇଛି। ଏମାନଙ୍କୁ ବଡ଼ା ଜଲ୍ଦି ରୁଷକେ ଟ୍ରେନିଂ ଲାଗି ପଠାଯିବା। ଇନେଇକରି ଗଲା 6 ତାରିଖ ନେ ଟ୍ୱିଟ୍ କରିଥିଲା ବାୟୁସେନା। ଇମାନଙ୍କର ଭିତରେ ଅଛନ୍ ବଲାଙ୍ଗୀର ସହରର ବାସିନ୍ଦା ୱିଙ୍ଗ କମାଣ୍ଡର ନିଖିଲ ରଥ। ଆର୍ ଇଟା ଜଣା ପଡ଼ବାର ଉତାରୁ ବଲାଙ୍ଗୀର ସହରର ସୁତପଡ଼ାନେ ରହୁଥିବା ନିଖିଲଙ୍କର ବାପା ଆଇନଜୀବୀ ଅଶୋକ ରଥ ଆର୍ ମା ମହିଳା କମିଶନ ସଦସ୍ୟା କୁସୁମ ରଥଙ୍କର ଖୁସିର ସୀମା ନାଇନ। ରୁଷ ନେ ଟ୍ରେନିଂ ଉତାରୁ ଗଗନୟାନ ଲାଗି ବଛାଯିବାରକେ ଥିବାର ଶେଷ ତିନ୍ ଜଣଙ୍କର ଭିତରେ ନିଖିଲ ଜାଗା ପାଇବେ ବୋଲିକରି ଆଶ ରଖିଛନ୍ ତାଙ୍କର ବାପା ମା।
ବହୁତ ଖୁସି ଲାଗୁଛେ ସେ ଯିବ, I mean, Russia for training. ତାପରେ ଯୋଉ ସିଲେକ୍ସନ୍ ହେବେ ସେଇଟା ହେବ। ହଁ, ପୁରା ମୋର ଆଶା ଅଛି, କ୍योंकि ସେ ତ ଏତେ ହାର୍ଡ ୱାର୍କିଂ, ଏତେ ହାର୍ଡ ୱାର୍କିଂ କହିହେବନି। ବହୁତ ଖୁସି ଲାଗୁଛେ and it is a great achievement for Balangir.
ନିଖିଲଙ୍କର ଦାଦା ହଉଛନ୍ ସ୍ୱାଧୀନତା ସଂଗ୍ରାମୀ ଚିନ୍ତାମଣି ରଥ ଆର୍ ନିଖିଲଙ୍କର ବଡ଼ବାପା ସ୍ୱର୍ଗତ ଶୈଳେନ୍ଦ୍ର ରଥ ସିଆରପିଏଫର କମାଣ୍ଡାଣ୍ଟ ଥିଲେ। ନିଖିଲ ଗଲା 2004 ମସିହାନେ ବାୟୁସେନାନେ ସାମିଲ ହେଇଥିଲେ। ଇହାଦେ ସେ ଚଣ୍ଡିଗଡ଼ ଏୟାରବେସ୍ନେ ୱିଙ୍ଗ କମାଣ୍ଡର ହିସାବେ କାମ କରୁଛନ୍। ତାଙ୍କର ପତ୍ନୀଙ୍କର ନାଁ ବି ଗଗନ ରଥ ହେଇଥିବାର ବେଲକେ ଗଗନୟାନ ଲାଗି ହଉଥିବାର ପହିଲା ଖେପର ଟ୍ରେନିଂ ଲାଗି ବଛା ହେଇଛନ୍ ନିଖିଲ। ଏୟାରଫୋର୍ସର ବହୁତଟେ କଷ୍ଟିଆ ମିଶନନେ ନିଖିଲ ସାମିଲ ଥିଲେ, ହେଥିର୍ ଲାଗି ସେ ମହାକାଶ ଯାତ୍ରା ଲାଗି ସିଲେକ୍ଟ ହେବେ ବୋଲିକରି ତାଙ୍କର ବାପା ଆଶ ରଖିଛନ୍।
ଅକ୍ଟୋବର ନଭେମ୍ବର ରୁଷିଆକୁ ଟ୍ରେନିଂ ଯିବାର ଲାଗି ଅଛି। ସେ ଆଗରୁ ଅଲରେଡ଼ି ରିଟନ୍ ଏକ୍ଜାମ୍ ଦେଇଥିଲା, ଆମକୁ ସେଟା କହିନାହିଁ, ଗୁଡ଼ାଏ ପଢ଼ୁଥିଲା, ଆମେ ଜାଣିଥିଲୁ। ରିଟନ୍ରେ ପାସ୍ କଲା ପରେ ତାର physical and all this thing, ତାପରେ ଲାଷ୍ଟରେ ଯେତେବେଳେ ମେଡ଼ିକାଲ ଏକ୍ଜାମ୍ରେ ଥ୍ରୁ ହେଇଗଲା, ତାରପରେ automatically from Air Force we came to.
ନାଇଁ, ଫାର୍ଷ୍ଟ ଯେତେବେଳେ ନ୍ୟୁଜ୍ ଦେଖିଲି, ମୋତେ ବହୁତ ଖୁସି ଲାଗଲା ଦେଖିକିରି ଯେ ବଲାଙ୍ଗୀର ଆଶ୍ଚର୍ଯ୍ୟ ବି ତାମାନେ କଥା, ଫାର୍ଷ୍ଟ ଟାଇମ୍ ଯେ ଚୁଜ୍ ହେଲା, ସେ 12 ଜଣଙ୍କର ଭିତରେ ଯିବେ ଶୁଣିଲି। ମୁଇଁ ତ ପର୍ସନାଲି ନାଇଁ ଜାନି ତାଙ୍କୁ, ବାକି ଗୋଟେ ଗର୍ବର ବିଷୟ ବଲାଙ୍ଗୀର ଲାଗି ଯେ ମହାକାଶକେ ଯିବାର କଥା। ଆଉ ହୋପ୍ କର୍ମା ଯେ ସେ ଭିତରୁ ଚୁଜ୍ ହେଇକିରି ଆଗକେ ବି ତାମାନେ ଯିବେ ବୋଲିକିରି ରୁଷରେ ଟ୍ରେନ୍ ହେଲା ପରେ। ଆଉ ଇତାନୁ ତ ଗର୍ବର ବିଷୟ ନାଇଁନ ଆମର ବଲାଙ୍ଗୀର ମାଟିର ଲାଗି।
ରୁଷରେ ହେବାର୍କେ ଥିବା ତାଲିମନେ ଭାଗ ନେବେ ବଲାଙ୍ଗୀର ପୁଅ ୱିଙ୍ଗ କମାଣ୍ଡର ନିଖିଲ ରଥ। ଇଟା ଜଣା ପଡ଼ବାର ପରେ ତାଙ୍କର ପରିବାର ସାଙ୍ଗେ ସାରା ବଲାଙ୍ଗୀର ସହରେ ଖେଲି ଯାଇଛେ ଖୁସିର ମାହୋଲ। ଇହାଦେ ସମସ୍ତଙ୍କର ଆଶା, ଯେନ୍ ତିନି ଜଣ ମହାକାଶ ଯାତ୍ରା କରବେ, ସେ ଟିମ୍ରେ ସାମିଲ ହେବେ ନିଖିଲ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।